୩ ହଜାରର ବିବାହ ଡ୍ରେସ୍, ୧୧ ହଜାରରେ ବୁକ୍ ହୋଇଥିଲା ମଣ୍ଡପ। ଅଭିନେତ୍ରୀଙ୍କ ବିବାହ ବଜେଟ୍ କରିବ ଆଶ୍ଚର୍ଯ୍ୟ। ବିବାହକୁ ନେଇ ପ୍ରାୟ ସମସ୍ତେ ଏକ୍ସାଇଟେଡ୍। ଏହି ଖାସ୍ ଦିନକୁ ସ୍ମୃତିମୟ କରିବାକୁ ସମସ୍ତେ ନିଜ ସକ୍ଷମ ଅନୁଯାୟୀ ଖର୍ଚ୍ଚ କରନ୍ତି ଟଙ୍କା। ହେଲେ ପ୍ରାୟ ସମସ୍ତଙ୍କ ନଜର ଥାଏ ବଲିଉଡ୍ ସେଲିବ୍ରିଟିଙ୍କ ବିବାହ ଉପରେ, କାହିଁକି ନା ସେମାନେ ନିଜ ବିବାହକୁ ଖାସ୍ କରିବାକୁ ଖର୍ଚ୍ଚ କରନ୍ତି କୋଟି କୋଟି ଟଙ୍କା। କିଏ ଡେଷ୍ଟିନେସନ ୱେଡିଂ କରନ୍ତି ତ କିଏ ବିଳାସପୂର୍ଣ୍ଣ ହୋଟେଲରେ କରନ୍ତି ବିବାହ। ସେମାନଙ୍କ ବାହାଘରର ସ୍ଥାନଠୁ ନେଇ ଲେହେଙ୍ଗା ଓ ଜୁଏଲାରୀକୁ ନେଇ ହୁଏ ବେଶ୍ ଚର୍ଚ୍ଚା। ଅନେକ ସେଲିବ୍ରିଟି ତାଙ୍କ ବିବାହରେ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ସେଲିବ୍ରିଟି କରିଛନ୍ତି ଖୁବ୍ ସିଧା ସାଧା ବାହାଘର। ଆମେ ଆଜି ଅଭିନେତ୍ରୀ ଅମୃତା ରାଓଙ୍କ ବିବାହ ବିଷୟରେ କହିବୁ, ଯାହାଙ୍କ ବାହାଘର ବଜେଟ୍ ଶୁଣିଲେ ଆପଣ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ବଲିଉଡ୍ ଅଭିନେତ୍ରୀ ଅମୃତା ରାଓ ଓ ତାଙ୍କ ସ୍ୱାମୀ ଆର୍ଜେ ଅନମୋଲ ନିକଟରେ କପୁଲ ଅଫ୍ ଥିଙ୍ଗସ୍ ୟହି ଓ ଜଗହ ହେର ଆନିଭର୍ସରୀ ସ୍ପେଶାଲ ଏପିସୋଡରେ ଏକ ଆଶ୍ଚର୍ଯ୍ୟକର ଖୁଲାସା କରିଛନ୍ତି। ସେ ନିଜ ବିବାହରେ ଲକ୍ଷ ଲକ୍ଷ ଟଙ୍କାର ନୁହଁ, ମାତ୍ର ୩ ହଜାର ଟଙ୍କାର ପିନ୍ଧିଥିଲେ ଶାଢ଼ୀ। ଶାହରୁଖଙ୍କ ଫିଲ୍ମ ମେହୁନାରୁ ଡେବ୍ୟୁ କରୁଥିବା ଅମୃତା ବିବାହ ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ସେ ଫିଲ୍ମରେ ସାହିଦ କପୁର ଓ ଅମୃତାଙ୍କ ଭିତରେ ଅଫେୟାର ଆରମ୍ଭ ହୋଇଥିଲା। ହେଲେ ସାହିଦଙ୍କ ସହ ସମ୍ପର୍କ ବେଶୀ ଦିନ ଚାଲିନଥିଲା। ପରେ 2016ରେ ଅମୃତା ଗୋପନୀୟ ଭାବେ ମାତ୍ର 11 ଜଣଙ୍କ ଉପସ୍ଥିତିରେ ଆର୍ଜେ ଅନମୋଲକୁ ବିବାହ କରିଥିଲେ। ନିକଟରେ ସେ ତାଙ୍କ ବିବାହର ଖର୍ଚ୍ଚ ବାବଦରେ ଜଣାଇଛନ୍ତି। ଅମୃତା ଓ ଅନମୋଲ କହିଛନ୍ତି, ତାଙ୍କ ବାହାଘରରେ ମାତ୍ର ୧.୫ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେ କୌଣସି ଡିଜାଇନର ଶାଢ଼ୀ ନୁହେଁ, ବରଂ ୩ ହଜାର ଟଙ୍କାର ଶାଢ଼ୀ ପିନ୍ଧିଥିଲେ। ଅନମୋଲ ମଧ୍ୟ ସମାନ ଟଙ୍କାର ଆଉଟଫିଟ୍ ପିନ୍ଧିଥିଲେ। ୱେଡିଂ ଭେନ୍ୟୁ ପାଇଁ ୧୧ ହଜାର ଟଙ୍କା ଖର୍ଚ୍ଚ କରିଥିଲେ। ୧୮ ହଜାର ଟଙ୍କାର ମଙ୍ଗଳସୂତ୍ର ପିନ୍ଧିଥିଲେ। ଦୁହେଁ କହିଥିଲେ, ଆମେ ବାହାଘରରେ ବେଶୀ ଟଙ୍କା ଖର୍ଚ୍ଚ କରିନଥିଲୁ, କେବଳ ନିଜ ଲୋକଙ୍କ ଗହଣରେ ବିବାହ କରିବାକୁ ଚାହିଁଥିଲୁ। ଆମେ ସବୁବେଳେ ଭାବୁ ଯେ ବିବାହ ପାଇଁ ପ୍ରେମ ରହିବା ଆବଶ୍ୟକ, ଧନ ଆଡ଼ମ୍ବର ଦେଖାଇବା ଜରୁରୀ ନୁହେଁ। ଏଥିରେ ଆମେ ବେଶ୍ ଖୁସି ଥିଲୁ ବୋଲି କହିଛନ୍ତି ଅମୃତା। ଯେଉଁଠି ସେଲିବ୍ରିଟିମାନେ ଡିଜାଇନର ଲେହେଙ୍ଗା ପାଇଁ ୧.୫ ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ଅମୃତା ନିଜ ପୁରା ବାହାଘରରେ ସେତିକି ଟଙ୍କା ଖର୍ଚ୍ଚ କରିଥିଲେ। Bureau report, Pramayee news7.com।